ଚୁଲି ରୋଷେଇ ଗୋଟେ ଅଲଗା ପ୍ରକାର ମଜା। ମୋ ମା ଏଇଠି ପତ୍ର ଫତ୍ର ସବୁ ଆଣିଥିଲା। ଏଠି ପତ୍ର ଜାଳିକି ସେ ବର୍ତ୍ତମାନ ପାଣି ଗରମ କରୁଛି। ଆଉ ଚାହା ବର୍ତ୍ତମାନ ଦେଖନ୍ତୁ, ଗାଁରେ ସବୁ କଂସା ତାଟିଆ ଚାହା ପୁରା ଗିନା ଗିନା କଂସା ତାଟିଆରେ ଚା ସବୁ ଲୋକମାନେ ପିଅନ୍ତି। ମୁଁ ମଧ୍ୟ ଚା ପିଇ ସାରିଲିଣି।
Our hearts beat to the city streets. We began.
So hey guys, welcome back to new vlog. So guys, ମୁଁ ଆଜି ପହଞ୍ଚି ଯାଇଛି ଆମ ଗାଁ କେନ୍ଦ୍ରାପଡ଼ାରେ। ତ ଗାଇଜ୍, କାଲି ଭୁବନେଶ୍ୱରରୁ ବାହାରିଲି ଡ୍ୟୁଟି ସାରିକି। ତ 2 ଦିନ 3 ଦିନ ଛୁଟି ମିଳିଛି। ତ ସେଥିପାଇଁ ମୁଁ ଭାବିଲି ଯେ ଚାଲ ଗାଁ ଗୋଟେ ବୁଲି ଆସିବା, ବହୁତ ଦିନ ହେଲା ଗାଁକୁ ଆସିନି। ତ ବହୁତ ଦିନ ପରେ ଆଜି ଗାଁକୁ ଆସିଛି। କାଲି ବାହାରୁ ବାହାରୁ 4:30 5ଟା ହେଇଗଲା। ବେବି ଆଉ ବାପାଙ୍କୁ ମୁଁ ବସ୍ରେ ପଠେଇଦେଲି, ସେମାନେ ବସ୍ରେ ଆସିଲେ, କାରଣ ଝିଅକୁ ଥଣ୍ଡା ମଣ୍ଡା ଧରିବ। ଆଉ ମୁଁ ବାଇକ୍ରେ ପଳେଇ ଆସିଲି। ତ ଟିକେ ଲେଟ୍ ହେଇଗଲା, ଆସୁ ଆସୁ ପ୍ରାୟ 10ଟା 20 ପାଖାପାଖି ହେଇଗଲା ଘରେ ପହଞ୍ଚିବା ପାଇଁ। ଟିକେ ବସ୍ ପାଇଁ ଦୁଇଟା ବସ୍ ଚେଞ୍ଜ କରି ସେମାନେ ଆସିଲେ। ଆଉ ମୁଁ ମଧ୍ୟ ବାଇକ୍ରେ ବହୁତ ସ୍ଲୋରେ ଆସିଲି, କାହିଁ ରାତି ହେଇଯାଉଥିଲା। ଆସିକି କେତେ ଖୁସି ଲାଗୁଛି, ବହୁତ ଦିନ ପରେ ଗାଁକୁ ଆସିଛି ଆଉ ଏକ୍ସାଇଟମେଣ୍ଟ ଗୋଟେ ନେକ୍ସଟ ଲେଭେଲର। ଆଉ ଦେଖନ୍ତୁ, ମାମାକୁ ସକାଳେ ତେଲ ମାଲିସ କରିକି ପୁରା ରେଡ଼ି କରି ଶୋଇ ଦେଇଛନ୍ତି। ଇଏ ଆମର ଗୁଡ଼ିଆ, ହାଇ କହିଦେ।
ହାଏ।
କ'ଣ ନିଦରୁ ଉଠିକି ହାଇ କହୁଛି? ଭଲସେ ହାଇ କହ।
Hi guys.
Guys ଛେଳି। ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ବାହାରକୁ ଆମେ ଯିବା। ଦେଖନ୍ତୁ, ମିରରରେ ମୁଁ ମୁହଁଟା କେତେ ଗୋରା ଗୋରା ଦେଖାଉଛି। ଆପଣମାନେ କମେଣ୍ଟରେ କୁହନ୍ତୁ ମୁଁ କେତେ ଗୋରା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ବାହାରକୁ। ଏଟା ହେଉଛି ଆମ କିଚେନ୍ ରୁମ୍। ଆଉ ଏଇ ହେଉଛି ହେଇ ଆମ ଜଗା। ଜଗା, ଜଗା, ଟିକେ ହାଇ କହିଦେ। ଜଗା, ଟିକେ ହାଇ କହିଦିଅ। ତ ଗାଇଜ୍, ଆପଣ ଯଦି ଜାଣିଯାଇଛନ୍ତି ଜଗା, କମେଣ୍ଟରେ ଲେଖନ୍ତୁ। ଏଇ ମୋ ମା, ଇଏ ମୋ ବଡ଼ ଭାଉଜ। ମୋ ମା, ମା ହାଇ କହିଦେନି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଜଗା, ଜଗା, ଜଗାଟା କିରେ, କାଲି କ'ଣ ଡରୁଥିଲୁ? ସକାଳୁ କୋଉଠି ପଡ଼ି ସାରିଲାଣି, ପଡ଼ିକି କାନ୍ଦୁଛି।
ହଁ, ଏଇଠି ବାଡ଼େଇ ହେଇଗଲା, ଏଇ ଉଠ ଏଇଠି।
ହୁଁ, ତାକୁ ଶୀତ କରୁନି ତ ପତଳାଟା?
ନା।
ଏଁ?
ତୁ ତ
ଜଗା। ଚାଲ ଚାଲ ଚାଲ। ଏଇ ଆମର ଗୁନୁ, ଚାଲ ଯିବା ଦେଖିବା ଗୁନୁ। ଇଏ ଆମର ଗେଲି। ଆମ ସକାଳୁ ଏଠି ପାଣି ଗରମ ହେଉଛି। ଆମ ଗାଁରେ ଜାଣିଥିବେ ଚୁଲିରେ ସବୁ କେମିତି ରୋଷେଇ ହୁଏ। ତ ସେଥିପାଇଁ ଗାଁ ଚୁଲି ରୋଷେଇ ଗୋଟେ ଅଲଗା ପ୍ରକାର ମଜା। ମୋ ମା ଏଇଠି ପତ୍ର ଫତ୍ର ସବୁ ଆଣିଥିଲା। ଏଠି ପତ୍ର ଜାଳିକି ସେ ବର୍ତ୍ତମାନ ପାଣି ଗରମ କରୁଛି। ଆଉ ଚାହା ବର୍ତ୍ତମାନ ଦେଖନ୍ତୁ, ଗାଁରେ ସବୁ କଂସା ତାଟିଆ ଚାହା ପୁରା ଗିନା ଗିନା କଂସା ତାଟିଆରେ ଚା ସବୁ ଲୋକମାନେ ପିଅନ୍ତି। ମୁଁ ମଧ୍ୟ ଚା ପିଇ ସାରିଲିଣି। ଆଉ ଏଇଠି ମୋ ବାପା ସକାଳୁ ଉଠିକି ଚାହା ଫାହା ପିଇକି ପୁରା ରେଡ଼ି। ହେଇ ବାପା, ଗାଁରେ ଆସିକି କେମିତି ଲାଗୁଛି? ଥଣ୍ଡା ଲାଗୁଛି। ତ ଗାଁରେ ଗାଈ ବହୁତ ଥଣ୍ଡା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ବୁଲିକି ଆସିବା। ଚାଲ ଗୁଡ଼ିଆ, ଆଜା। ତମ ମୋବାଇଲ ନା ଝିଅ କିଏ ନେବ? ଚାଲନ୍ତୁ ଗାଇଜ, ବର୍ତ୍ତମାନ ଯିବା। ଇଏ ଆମର ନୂଆ ଘର ହେଇଥିଲା, ବର୍ତ୍ତମାନ ସେ କାମଟା କମ୍ପ୍ଲିଟ୍ ହେଇନାହିଁ, ଏଇ ଅଧା ଅଛି ତାର, ପୁରା ଧୀରେ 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 ସବୁ କାମ ହେବ। ଇଏ ଗୋଟେ ରୁମ୍, ଏଇଟା ହେଉଛି ଠାକୁର ଘର ରଖିଲେଣି ଏ ରୁମ୍ଟା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଓଃ, ଦେଖନ୍ତୁ ସକାଳ ଗାଁରେ କୁହୁଡ଼ା କେମିତି ହେଇଛି, କେତେ କୁହୁଡ଼ା ଦେଖିପାରୁଥିବେ। ଗାଁରେ କେତେ କୁହୁଡ଼ା ସକାଳୁ, ଆଉ ପାଗଟା ବି ବଢ଼ିଆ ଲାଗୁଛି। ଏଇଠୁ ଆମ ଗାଡ଼ି, କାଲି ଏ ଗାଡ଼ି ଆଣିକି ଏଠି ମୁଁ ରଖିଛି, ଗାଡ଼ି ଘୋଡ଼ା ହେଇଛି। ଚାଲନ୍ତୁ, ବର୍ତ୍ତମାନ ଯିବା, ଟିକେ ବୁଲିକି ଆସିବା। ତ ହେ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ମୋର ମଝିଆ ବାପା। ମଝିଆ ବାପା, ହାଇ କହିଦିଅ। ହାଇ କହୁଛୁ ନା? ହାଇ ହାଇ ଏମିତି କହୁନା, ହାଇ କୁହ, କହୁନା ତମେ ହାଇ କହୁନା। ଇଏ ମୋ ମଝିଆ ବାପା, ମଝିଆ ହାଇ କହିବେ। ଆଉ ଇଏ ଭାଉଜ ସକାଳୁ ଉଠୁ, ଭାଉଜ ସକାଳୁ ସେ ମୁହଁ ନାହିଁ ବୋଲି ମୁହଁ ଦେଖୁନାହାନ୍ତି, ପଳଉଛନ୍ତି। ଦେଖନ୍ତୁ ଗାଈ, ମୋ ମଝିଆ ବାବୁ ଲାଉ ଲଗେଇଥିଲା, କେତେ ଲାଉ ହେଇଛି। ଗାଁରେ ପୁରା ଚାଳରେ ସବୁ ଲାଉ ଫାଉ ଲଗାନ୍ତି। ମୋ ମଝିଆ ବାବୁ ରଞ୍ଜା କରି ଲଗେଇ ଦେଇଛି। ଦେଖନ୍ତୁ କେତେ ଲାଉ ଏଠି, ପୋଇ, କେତେ ବଡ଼ ବଡ଼ ଲାଉ। ଯଦି ଆପଣଙ୍କ ଗାଁରେ ଏମିତି ଲାଉ ଆପଣ ଲଗେଇଛନ୍ତି, ଆମ କମେଣ୍ଟରେ ଲେଖିବେ। ଏଁ, ଏଇ ଏଠି ଛୋଟ ଛୋଟ ହେଇଛି, ଆହୁରି ଖାଇସାରିଲୁଣି ବୋଧେ ନା? କେତେ ଲାଉ ଏଠି, ପୋଇ ଏଠି ଗୋଟେ କଷି ଲାଉଟେ ଶୁଖିଗଲାଣି ଏଠି। ଆଉ କ'ଣ ଲଗେଇଛୁ? ଏଁ, ଆଉ କିଛି ନାହିଁ। ସିଏ ଆମର ଏକ୍ସ। ଏଇଟା ହେଉଛି ରୋଷେଇ ଘର।
ଦେଖନ୍ତୁ ଗାଇସ୍, ଇଏ ହେଲା ରୋଷେଇ ଘର। ଭାଉଜ ପୁରା ସବୁ କେମିତି ସାଇଜ୍ କରି ସବୁ ସୁନ୍ଦର ଭାବରେ ରଖିଛନ୍ତି। ସକାଳୁ ଦାନ୍ତ ଫାନ୍ତ ଘଷୁଛୁ ନା ନାଇଁ?
ଯାଉଛି ଗାଧେଇବି, ବ୍ରଶ କରିବି।
ସକାଳୁ ଗୋଟେ ଦାନ୍ତ ଫାନ୍ତ ଘଷି ନା କିଛି କରିନା। ମୁଁ ବି ଦାନ୍ତ ଘଷିନି ଆଜି, ଅଗସା ଖାଇବି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯାଅ ଛୁଆ ପା ଘରକୁ ଚାଲନ୍ତୁ ଗାଇସ୍। ଗାଇସ୍, ମୋ ଛୁଆ ବୋଉ ସକାଳୁ ସକାଳୁ ଦେଖନ୍ତୁ ଚା ଫା ପିଇ ସାରିଲୁଣୁ?
ହଁ, ଚାହା କରିକି ପିଇଛି।
ନେ ନାଇଁ, ମୋ ବ୍ଲଗ ଭିଡ଼ିଓ। ଗୋଡ଼ କ'ଣ ହେଇଛି ଏବେ? ଇଏ ଲିପୁ?
ସାଉଦିଲ୍ଲୀ।
ପଳେଇ, ଲିପୁ ପଳେଇଛି।
ବୁଆ ପଳେଇଛି।
ସବୁ ପଳେଇଛନ୍ତି?
ବାପିକି ହେଇ କ'ଣ ଜଣ୍ଡିସ୍ ହେଇଯାଇଛି, ଗରମ।
ଜଣ୍ଡିସ୍ ହେଇଯାଇଛି, ଯିବା ଆସିବା କଲା ତ ସେଇଥିପାଇଁ।
ଯିବା ଆସିବା କଲା, ତାପରେ ଖାଇବା ପିଇବା ହେଇ ସକାଳୁ ହେଇଗଲା। ଏଠି ଏ ପରଦିନ ଯାଇଛି, ଖାଇ ନାହିଁ ପିଇ ନାହିଁ, ପହଞ୍ଚିଛି ଯାଇକି ସିଆଡ଼ୁ ଫୋନ୍ ଆଇଲା, କହିଲେ ମୁଖ୍ୟମନ୍ତ୍ରୀ ଆଇଲା, ଯା ଖାଇକି ନେଇକି ଅଲଗା ଅଫିସ୍। ସେଠୁ ଚାଲି 400 ଟଙ୍କାର ରାସ୍ତା।
ସେ ତେଲ ଫେଲ ଖର୍ଚ୍ଚ ସବୁ ଦଉନାହାନ୍ତି କି ସବୁ?
ହଁ, ସିଏ
ଗାଡ଼ି ବାଇକ୍ ଦେଇଛନ୍ତି?
ବାଇକ୍ ନୁହଁ, ତାଙ୍କର ବସ୍ ଅଛି।
ବଢ଼ିଆ ଲାଇନ୍, ସେ ଲାଇନ୍ ବଢ଼ିଆ ଲାଇନ୍, ଜାଣିଛ ନା?
ବସ୍ ଅଛି, ବସ୍ରେ ଯିବ। ତାର ମାସରେ 1000 ଲେଖା ଇଏ ହୋଇ ତାଙ୍କର ବସ୍ ପାସ୍ କରିଦିଅନ୍ତି। ବସ୍ ତାଙ୍କର ଦୁଇଟା ବସ୍, ଗୋଟେ ଆସି ଅଫିସ୍ କତିରୁ ନେବ, ଫେର ଅଧାରେ ଛାଡ଼ିବ, ସେଠୁ ଗୋଟେ ବସ୍ ନେଇ ଅଫିସ୍ ପହଞ୍ଚେଇବ।
ତ ହେ ଗାଇସ୍, ବର୍ତ୍ତମାନ ମୁଁ ରେଡ଼ି ହେଇକି ପଳେଇ ଆସିଛି ମୋ ସାଙ୍ଗ ବିଜୁ ପାଖକୁ। ବିଜୁ, ହାଇ କହିଦେ ଟିକେ। ହାଇ କହୁନୁ, ହାଇ କହ। ଶଳା ଲାଜ କରୁଛି। ତ ଗାଇସ୍, ଇଏ ହେଲା ମୋ ସାଙ୍ଗ ବିଜୁ, ମୋ ଚଡ଼ି ସାଙ୍ଗ, ଆପଣ ଜାଣିଥିବେ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି, ଟିକେ ଯାଉଛି ସିଂପୁର, ଟିକେ କାମ ଅଛି ଟିକେ। ଆଜି ଯେହେତୁ ବାର ଅଛି ବୁଧବାର, ମୁଁ ତ ଯେହେତୁ ନନଭେଜ୍ ପାର୍ଟି, ତେଣୁ ଟିକେ ମଟନ୍ ଫଟନ୍ ଟିକେ ନେଇ ଆସିବା, ଖାଇବା। ତ ଦେଖନ୍ତୁ, ବର୍ତ୍ତମାନ ଇଏ ହେଲା ଆମର, ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ଆପଣ ଦେଖିଥିବେ, ଇଏ ହେଉଛି ଆମର ଗୋବିନ୍ଦପୁରର କୁସୁମା। ଦେଖନ୍ତୁ, ଏ ଭିଡ଼ିଓଟା ମୋର ଫେସବୁକ୍ରେ 10K ପାଖାପାଖି ଯାଇଛି ଭ୍ୟୁଜ୍। ଆପଣମାନେ ଏ ଭିଡ଼ିଓ ଦେଖିଥିବେ ନିଶ୍ଚିତ ଆଗରୁ। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା କେମିତି ଭାବରେ ବନାଇକି ସୁନ୍ଦର ଦେଖାହେଉଛି। ଏଇଟା ବଢ଼ିଆ ଜାଗାଟା। ଆମ ମେଡ଼ିକାଲ ପାଖରେ ପୋଖରୀଟା ଥିଲା, ତାକୁ ନିଷ୍କାସିତ କରିକି କେତେ ସୁନ୍ଦର ଭାବରେ ବନାଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଭିତରୁ ଜୋତା ନେଇ ଯାଇ ହେଉଛି। ହଁ, ଚାଲନ୍ତୁ, ଆପଣଙ୍କ ଭିତରର ଭ୍ୟୁଜ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଶିବଙ୍କର ପ୍ରତିମୂର୍ତ୍ତି ବନାଯାଇଛି। ଆଉ ଏଇଟା ଆମର ନାଗରାଜ ମା। ତ ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ଏଟାକୁ ପୁରା ଡେକୋରେଟ୍ ପୁରା କରାହେଇଛି। ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ନିଶ୍ଚିତ ଭାବରେ ଚାଲନ୍ତୁ, ବର୍ତ୍ତମାନ ଯିବା ଏବେ ଆମେ। ତ ହେ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସି ଆମ ପୋଲ ଉପରେ ଛିଡ଼ା ହେଇଛି। ଆଉ ଦେଖନ୍ତୁ, ଆମର ଇଏ ହେଉଛି ଖରସ୍ରୋତା ମହାନଦୀ, ମୁଁ କହୁଛି ମହାନଦୀ। ଦେଖନ୍ତୁ, ଇଏ ହେଉଛି ଆମର ଖରସ୍ରୋତା ନଦୀ। ଏଇ ନଦୀରେ ଆମେ କେତେ ଗାଧେଇଛୁ, କେତେ ବୁଡ଼ିଛୁ, କେତେ ଡିଅଁ ଦେଇଛୁ ଆଉ କେତେ ମଜାମସ୍ତି କରିଛୁ। ଆପଣମାନେ ନିଶ୍ଚିତ ଭାବରେ ଯଦି ଗାଁରେ ନଈ ଆପଣଙ୍କର ଥିବ, ଆପଣ ନଈରେ ଗାଧୋଇଥିଲେ ଆପଣ ଜାଣିପାରୁଥିବେ କେତେ ମଜା ଲାଗେ। ଗାଁରେ ନଈରେ ଗାଧୋଇବାର ମଜା ସ୍ୱତନ୍ତ୍ର, ନିଆରା। ତ ଦେଖିପାରୁଥିବେ, ଏଠି ହେଉଛି ଆମର ଖରସ୍ରୋତା ନଦୀ। ଆଉ ଏଇ ନଦୀରେ ଆମେ କେତେ ଖେଳିଛୁ, ବୁଲିଛୁ, କେତେ କ'ଣ କରିଛୁ। ଆଉ ଗାଁକୁ ଆସିକି ସେଠିକା ସ୍ମୃତି ଆମକୁ ତାଜା ହେଇଯାଉଛି। ଆଉ ନା କେତେ ମଜା କରୁଛନ୍ତି, ଜାମୁକୋଳି ଗଛ ଚଢ଼ିକି ଡେଇଁଛନ୍ତି, ଖଜୁରୀ ଗଛ ପିଞ୍ଚକୁ ଧରି ଡେଇଁଛନ୍ତି ନା, କେତେ ମଜା। ସେ ମଜା ସବୁ ଆଜି ଆସିଲା ଗାଁରେ ଜଣାପଡ଼ୁଛି କେତେ ମଜା, କେତେ ଖୁସି ଲାଗୁଛି। ଆମର DPL ଚାଲିଛି କି? ଖୋଲା ହେଲାଣି? ଓହୋ। ତ ଗାଇସ୍, ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଯିବା। ଏଇ ଯେଉଁ ବ୍ରିଜଟା ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଆମର ସିଂହପୁର ଆଉ ଗୋବିନ୍ଦପୁରକୁ କନେକ୍ଟ କରିଛି। ଏଇ ମଣ୍ଟୁ ଭାଇ, ଭଲ ଅଛ ନା? କୁଆଡ଼େ ଯାଉଛ କାମକୁ? ହଁ, ହଉ, ଠିକ୍ ଅଛି। ଇଏ ଆମର ମଣ୍ଟୁ ଭାଇ, ତାଙ୍କ ସହିତ ମିଶିକି ମୁଁ ରାଜମିସ୍ତ୍ରୀ କାମ ବି କରିବାକୁ ଯାଏ। ମୁଁ ପିଲାବେଳେ ବହୁତ ପରିଶ୍ରମ ବି କରିଛି, ଏତେ କରିନାହିଁ, ଫିର୍ ବି କରିଛି। ରାଜମିସ୍ତ୍ରୀ କାମକୁ ଥରେ, ଦୁଇଥର, ଚାରିଥର ମୁଁ ଯାଇଛି। ଆଉ ଇଏ ମୋର ହେଡ଼୍ ମିସ୍ତ୍ରୀ ଥିଲେ। ତ ଗାଇସ୍, ଆଉ ଇଏ ଆମର ମାଉସୀ। ମାଉସୀ, ମୁଢ଼ି ନେଇକି ଯାଉଛ? ହାଁ, ହାଣ୍ଡିଆ ଟିକା। ଆଉ ଜୋତା ପିନ୍ଧୁନା, ଖାଲି ପାଦରେ ଗୋଡ଼ କାଟୁନି? ଆଉ ଗୋଡ଼ କାଟିବ ଶୀତ ଦିନ। ହଁ, ଓହୋ ହୋ। ହଁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light.
ତ ଗାଇସ୍, ଫାଇନାଲି ମୋର ଚୁଟି କଟା ସରିଲା। ଦୀର୍ଘ 40 ମିନିଟ୍ ପରେ ମୋ ଚୁଟି କରା ଆଉ ଫେସିଆଲ୍ ହେଇଗଲେ। ବହୁତ କାମ ଅଛି ଆହୁରି। ତ ଘରୁ ଫୋନ୍ ଆସିଲା, ଚାଲନ୍ତୁ ଗାଇସ୍ ଯିବା। ଆଉ ଦେଖନ୍ତୁ, ମୁଁ କ'ଣ ଗୋରା ଦେଖାଯାଉଛି? ଏଇ ହାତରେ ଗୋରା ହୋଇ କମେଣ୍ଟ ନିଶ୍ଚୟ ଲେଖିବେ। ଚାଲନ୍ତୁ ଗାଇସ୍ ଯିବା। ଏଇ ଗାଇସ୍, ବର୍ତ୍ତମାନ ଟିକେ ଆମେ ଯାଉଛୁ ମାନପୁର ବ୍ୟାଙ୍କ। ଆଉ ଘରୁ ବାହାରିକି ଆସିଲୁଣୁ। ଆଉ ଏଇଟା ହେଉଛି ମାନପୁର ବିଲ ରାସ୍ତାଟା, ଘୋଷରା ପୋଲ। ଏଠି ପାଣି ହେଲେ ପୁରା ରାସ୍ତା ଏଇଟା ପୁରା ବୁଡ଼ିଯାଏ ନାଇଁ? ଏଇଟା ବୁଡ଼ିଯାଏ, ଏଠି ଡଙ୍ଗା ଚାଲେ। ଆଉ କେନ୍ଦ୍ରାପଡ଼ା ଧୋଇଆ ତ ଏରିଆ, ଆଳି ଧୋଇଆ ଏରିଆଟା, ତେଣୁ ପାଣି ଯେତେବେଳେ ହୁଏ ପୁରା ଏଇଟା ପୋଲ ଫୋଲ ବୁଡ଼ିଯାଏ। ଆଉ ଯିବା ପାଇଁ ମଧ୍ୟ ଅସୁବିଧା ହୁଏ। ଡଙ୍ଗା ଚାଲେ, ଭୁଟୁ ଭୁଟୁ ବି ମଧ୍ୟ ଚାଲେ।
ପାଣି ଛାଡ଼ିଲେ ପ୍ରବଳ ମାଛ।
ଆଉ ପାଣି ଛାଡ଼ିଲା ପରେ ମାଛ ମାନେ ବହୁତ ମାଛ, ଏଠି ପ୍ରବଳ ମାଛ ଆସନ୍ତି। ଆମେ ଏଠି ବହୁତ ମାଛ ସବୁ ଖାଏ। ଆଉ ବହୁତ ଲୋକ ମଧ୍ୟ ପାଣି ହେଇଗଲେ ବହୁତ ହଇରାଣ ହୁଅନ୍ତି ବି ନାଇଁ ବେବି? ଯିବା ଆସିବା ପାଇଁ ବହୁତ ହଇରାଣ ହୁଅନ୍ତି। ପୁରା ବିଚ୍ଛିନ୍ନ ଅଞ୍ଚଳ ଏଇଟା ହେଇଯାଏ। ମାନପୁର ଆଉ ଭୂଇଁପୁର ଏପଟ ଲାଇନ୍ ହେଲା, ଅର୍ଗଳ ଶାସନ ଫାସନ ସବୁ ନାଇଁ କି? ବହୁତ ବହୁତ ଲୋକ ହଇରାଣର ସମ୍ମୁଖୀନ ହୁଅନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ବ୍ୟାଙ୍କ ଯିବା, ବ୍ୟାଙ୍କରେ କାମ ସାରିକି ବର୍ତ୍ତମାନ ଟିକେ ଆସିବା। ଆଉ ଚାଲନ୍ତୁ।
ତ ଗାଇସ୍, ଆମେ ମାନପୁର ବ୍ୟାଙ୍କରେ ଆସି ପହଞ୍ଚିଲୁ, କିନ୍ତୁ ସମ୍ପୂର୍ଣ୍ଣ କାମ ଆମର ହେଇପାରିଲା ନାହିଁ, କାରଣ SHG ଗ୍ରୁପ୍ର ମହିଳାମାନେ ତାଙ୍କର ସବୁ ଲୋନ୍ ଫୋନ୍ କ'ଣ କରୁଥିଲେ। ତ ବ୍ୟାଙ୍କ ବହୁତ ଭିଡ଼ ଥିଲା ଆଉ ବ୍ୟାଙ୍କରେ ଷ୍ଟାଫ୍ ମଧ୍ୟ ବହୁତ କମ୍ ଥିଲେ। ତ ଅଧା କାମ ହେଲା, ଆଉ ଅଧା କାମ ପୁଣି ଶୁକ୍ରବାର ଦିନ ହେବ। ତ ଚାଲନ୍ତୁ ବର୍ତ୍ତମାନ ଏବେ ରିଟର୍ଣ୍ଣ କରିବା।
ହେଲେ ବ୍ୟାଙ୍କରୁ ଏବେ ଆସି ପହଞ୍ଚିଲୁ। ପ୍ରବଳ ଭିଡ଼। ଯେଉଁ SHG group, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କର ସବୁ ଚାଲିଛି କ'ଣ ପୁରା ଲୋନ୍ ଫୋନ୍ କ'ଣ ସବୁ ଇଏ କରୁଛନ୍ତି। ପ୍ରବଳ ଲୋକ। ଆଜି କାମ ଅଧା ହେଲା, ଆହୁରି ଅଧା ବାକି ରହିଛି। ଶୁକ୍ରବାର ଦିନ ପୁଣି ଯିବାକୁ ପଡ଼ିବ। ଆଉ ମୋ ମା ବି ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ଯାଇଥିଲା ମିଟିଂରେ, ସକାଳୁ ଯାଇଥିଲା, ଏବେ ଯାଉଛି। କ'ଣ ସେ ନଡ଼ିଆ।
ବାପା ମୁଗ ଆଣିଥିଲେ କରିକି।
ଏବେ କ'ଣ ସେ ଗୋଷ୍ଠୀ ସବୁ କରୁଛନ୍ତି ଯେ ଏବେ ଆଉଛି, ଖାଇ ନାହିଁ, କିଛି କରିନାହିଁ, ଏବେ ଆସି ପହଞ୍ଚିଲୁ। ହଁ, ଆଉ ବେବି ଆସି ଥକିକି ଟିକେ ହେଇ ଆସିକି ହେଇ ଶୋଇଛନ୍ତି। ଆଉ ମାମା ସିଏ ବି ଆମ ସହିତ ଯାଇଥିଲା, ମାମା ବି ଆସିକି ଶୋଇଛି। ମାମା ଆଉ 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 ଆଉ
ମାମା ଆଜି ବୁଲିବା ପାଇଁ ଯାଇଛି।
ଏ ବାବାରେ, ଏଠି ଗୁଡି ଖାଇସାରିଲୁଣୁ? ସିଏ ଆଗେ ଚିକେନ ଖାଇସାରିଲାଣି, ସିଏ ମଟନ୍ ଖାଇବନି, ଚିକେନ ଖାଇବେ। ତାର କଣ୍ଢେଇର ଆମର ମଟନ୍ ଅଣ୍ଡା ବି ଖାଇଛୁ। ତମର ହେଇଥିଲା ଅଣ୍ଡା ଥିଲା?
ହଁ, 8ଟା ଲେଖା ମିଳିଲା।
ତମର ନେଇଯିବ ଆଶୀର୍ବାଦ ଦିଅ ଝିଅ।
ଗୁନୁ ଗୁନୁ ଆମଟା କି ତ ଏଡ଼େ ବଡ଼ ଟୀକା କିଏ କରିଦେଇଛି? ଫୁଲ ଟୀକା ହେଁ ବୋଉ କରିଦେଇଛି। ହେଁ।
ଫୁଲ ପକେଇଛି।
ବାह।
ମାମା।
ଚୁଟି କାଟି ଦେଇଛି ସବୁ।
ବାପା ଇଏ କରିଦେଇଛନ୍ତି।
ସେମିତି ଗୁନୁ ସେମିତି କଲା ହସୁଛି।
ତ ଗାଇସ୍, ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଆଣ୍ଡ ବାଏ।